ବିନା ବିଜେପିରେ ବିହାରରେ ପୁଣି ଥରେ ସରକାର ଗଢ଼ିଲେ ନୀତିଶ କୁମାର। ମହାମେଣ୍ଟରେ ସାମିଲ ହୋଇ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ସିଧାସଳଖ ମୋଦିଙ୍କୁ କଲେ ଟାର୍ଗେଟ, କହିଲେ 2014ରେ ଥିବା ଲୋକ 2024ରେ ଥିବେ କି ନାହିଁ ସନ୍ଦେହ। ବିହାର ରାଜନୀତିରେ ଲାଲୁ ନୀତିଶଙ୍କ ଅଜବ ସମ୍ପର୍କ। କେବେ ଗାଳି ତ ପୁଣି କେବେ କୋଳାକଳି। କ୍ଷମତା ପାଇଁ ଅନେକ ଥର ରାଜନୈତିକ ସାଥୀ ବଦଳାଇଛନ୍ତି ନୀତିଶ। ସେଥିପାଇଁ ଲାଲୁ କହୁଥିଲେ ରାଜନୀତିର ପଲଟୁରାମ। ଆରଜେଡି ସହ ଆଉ ମେଣ୍ଟ କରିବେନି କହିଥିଲେ ଜେଡିୟୁ ମୁଖ୍ୟ। ଲଗାଣ ବର୍ଷାରେ ବେହାଲ ଅଧା ଓଡ଼ିଶା। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି, ସଜାଗ ରହିବା ପାଇଁ ପ୍ରଶାସନକୁ ସରକାରଙ୍କ ନିର୍ଦ୍ଦେଶ। ମୟୂରଭଞ୍ଜରେ ପାଣି ପାଇଁ ସ୍କୁଲ ବନ୍ଦ। 13ରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଚେତାବନୀ। ଅମିତ ଶାହଙ୍କ ଗସ୍ତ ପରେ ବଦଳିଗଲେ ଓଡ଼ିଶା ବିଜେପି ପ୍ରଭାରୀ। ଚାଣକ୍ୟଙ୍କ ଘନିଷ୍ଠ ସୁନୀଲ ବଂଶଲଙ୍କୁ ଦାୟିତ୍ୱ। ବିଜେପି ଫୋକସରେ ଥିବା ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନାରେ ବିଜେପିରେ ମଙ୍ଗ ସମ୍ଭାଳିବେ ବଂଶଲ। ଏବଂ ତ୍ରିରଙ୍ଗା ଆଲୋକରେ ଝଲସିଲା ବିଶ୍ୱପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର। ମନୋଲୋଭା ଦୃଶ୍ୟ ଦେଖିବାକୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ। ଆଜାଦୀ କା ଅମୃତ ମହୋତ୍ସବ ପାଇଁ 5ରୁ 15 ତାରିଖ ଯାଏଁ ମାଗଣା ମନ୍ଦିର ପ୍ରବେଶକୁ ଦିଆଯାଇଛି ଅନୁମତି।